ସମାପ୍ତି, ସମାପ୍ତି, ଶୋଇପଡ଼ିଲ ନା କଣ? ସମାପ୍ତି।
ତମେ ପୁଣି ଏତେ ରାତିରେ ଏଠି?
ତମେ ଏତେ ବଡ଼ ସ୍ୱାର୍ଥପର ମୁଁ ଜାଣିନଥିଲି।
ମୁଁ କଣ କଲି?
ଖାଲି ସ୍ୱାର୍ଥପର ନୁହେଁ, ତମେ ଗୋଟେ ମିଛେଇ।
ମିଛେଇ?
ନୁହେଁ ତ ଆଉ କଣ? ଭାରି ତ ବଡ଼ ବଡ଼ କଥା କହୁଥିଲ, ତମ ବିନା ମତେ ନିଦ ହଉନି, ତମ ନିଶ୍ୱାସ ବାଜିଲେ ଶୀତ ରାତିରେ କମଳ ଦରକାର ପଡ଼େନି। କି ଡାଇଲଗ ରେ ବାବା!
ତମକୁ ମୋ କଥା ଗୁଡ଼ାକ ଡାଇଲଗ ପରି ଲାଗେ?
ନୁହେଁ ତ ଆଉ କଣ? 7 ମାସ ହେଲାଣି ମୋ ଠାରୁ ଅଲଗା ରହିଲଣି, ନିଦ କେମିତି ହଉଛି? ଏକୁଟିଆ କେମିତି ଶୋଉଛ ଯେ?
କିଏ କହିଲା ମୁଁ ଏକା ଶୋଉଛି? ମୁଁ ଆଉ ସିଏ।
କିଏ?
ମୋ ମନର ମଣିଷ, ଯାହାଙ୍କ ନିଶ୍ୱାସ ମୋ ଦେହରେ ବାଜିଲେ ରାତିରେ ଆଉ ମୋର କମଳ ଦରକାର ପଡ଼େ।
ସମାପ୍ତି।
ସେ ପୁରା ଆସି ମୋ ପାଖରେ ଶୋଇଛନ୍ତି। ତୁମେ ଜାଣିଛ, ବହୁତ ହ୍ୟାଣ୍ଡସମ୍। ନୂଆ କରି ସେ ମେଡିକାଲ କଲେଜରେ ଜଏନ୍ କରିଛନ୍ତି, ଦେଖିବ?
ଥାଉ, ମୁଁ ଆସୁଛି।
ଆରେ ଆରେ, ଏତେ କଷ୍ଟ କରି ତମେ ମୋ ବେଡରୁମ୍ ପର୍ଯ୍ୟନ୍ତ ଆସିଛ, ମୋ ରାତିର ସାଥୀକୁ ଦେଖିବନି? ଏଇ ଦେଖ। ରାତିରେ ତମକୁ ଏକୁଟିଆ ନିଦ ହଉନି ନା?
ଦେହରୁ ବେଡସିଟ୍ ଖସିଗଲେ ଘୋଡ଼େଇ ଦଉଥିବା ଲୋକଟା ତ ପାଖରେ ନାହିଁ, ନିଦ କେମିତି ହବ ଯେ?
ସେତିକି ନା ଆଉ କିଛି?
କେତେବେଳେ ରାତି ଅଧରେ ନିଦ ଭାଙ୍ଗିଯାଏ, ତମ ନରମ ହାତ ଦିଟା ଖୋଜେ ମୁଣ୍ଡ ତଳେ ଦେବାକୁ, ହେଲେ ପାଏନି।
ଆଡଜଷ୍ଟ କରିବା ଶିଖ ଡକ୍ଟର। ଯେ ପର୍ଯ୍ୟନ୍ତ ମାମା ଏ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ନରମ ତକିଆକୁ ମୁଣ୍ଡ ତଳେ ଦେଇ ଶୋଇବା ଶିଖ।
ସମାପ୍ତି। ଶୁଣ ଶୁଣ ସମାପ୍ତି, ବାହାରେ ବର୍ଷାର ଗୀତ ଆଉ ଏ ବିଜୁଳି ଆଲୁଅରେ ତମ ଦେହଟା ହୀରା ପରି ଚିକମିକ କରୁଛି।
ତମେ ଭୁଲି ଯାଉଛ ଯେ ଆମେ ଏବେ ଅଜ୍ଞାତବାସରେ।
ଆସ ସମାପ୍ତି, ବାହାରେ ବର୍ଷାରେ ମାଟି ଭିଜୁଛି, ଆଉ ତମେ ମତେ ଭିଜାଇ ଦିଅ।
ସିଦ୍ଧାର୍ଥ, ତମେ କଣ ପାଗଳ ହେଇଗଲନି? ମାମା ପୁରା ପାଖ ରୁମରେ ଶୋଇଛନ୍ତି। ରାତିରେ ଉଠିବା ତାଙ୍କର ଅଭ୍ୟାସ। ଯଦି ସେ ଜାଣିବେ ଏତେ ରାତିରେ ତୁମେ ମୋ ପାଖରେ ଅଛ।
ମୁଁ କିଛି ଶୁଣିବିନି ସମାପ୍ତି, ତମେ ଆସ, ଆରେ ଆସ।
ଆରେ ଛାଡ଼।
ସିଦ୍ଧାର୍ଥ!
ମା, ଆପଣ?
ଚୁପ୍ କର! ସାମାନ୍ୟ ଗୋଟେ ଚାକରାଣୀ ହେଇ ତୁ ବୋହୂ ବୋହୂ।
ମାମା, ଆମକୁ ଏଇ ଥର କ୍ଷମା କରିଦିଅ ମାମା, କେବେ ହବନି।
ଭୁଲ।
କରିଦିଅ ମାମା।
ଏଇଟା ତୋର ଭୁଲ ନୁହେଁ, ଏଇଟା ହଉଛି ତୋର ଅପରାଧ। ତୁମ ବଂଶର କଳଙ୍କ ଲଗେଇ ଦେଇଛୁ। ମୁଁ ଆଜି ତତେ
ନାଇଁ ନାଇଁ ମା, ନାଇଁ, ଏଥିରେ ବାବୁଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର।
ସେଇଟା ତୋର ଦୋଷ ନୁହେଁ, ସେଇଟା ହଉଛି ତୋ ଚରିତ୍ରର ଦୋଷ, ତୋ ଚାକରାଣୀ ହବା ସାଙ୍ଗର ଦୋଷ, ତୋ ଛଟଲକ ପଡ଼ିଆ ରକ୍ତର ଦୋଷ। ସୁନ୍ଦର ରୂପ ଦେଖାଇ ଘର ମାଲିକକୁ ଆକୃଷ୍ଟ କରି ଟଙ୍କା ରୋଜଗାର କରିବା, ଏଇଟା ହଉଛି ତୋର ପ୍ରଥମ ଦୋଷ।
ମା!
ଯଦି ତୋର ଟଙ୍କା ରୋଜଗାର କରିବା ପାଇଁ ଏତେ ଇଚ୍ଛା, ବେଶ୍ୟାପଡ଼ାକୁ ଚାଲିଯା, ସେଇଠି ତୁ ଟଙ୍କା ରୋଜଗାର କରିବୁ।
ମା!
ଏଇ, ମତେ ତୁ ନାଲି ଆଖି ଦେଖାଉଛୁ? ମୋ ଘରେ ରହି ମୋ ପୁଅକୁ ପଥଭ୍ରଷ୍ଟ କରି ମତେ ତୁ ନାଲି ଆଖି ଦେଖାଉଛୁ? ଛୋଟ ଘର ଝିଅ, ବେଶ୍ୟା, କଳଙ୍କିନୀ, ଚରିତ୍ରହୀନ।
ମା, କଣ ହେଇଛି? ତାକୁ ଏମିତି କାହିଁକି ମାରଧର କରୁଛନ୍ତି?
ଶୁଣିଲା ମାତ୍ରେ ତୁ ଏଇଟାକୁ ଜୀବନରୁ ମାରିଦେବୁ।
କିଛି କହୁନ କାହିଁକି?
କଣ କହିବ? କେ ଉତ୍ତର ସିଏ ଦବ? କଣ କହିବାକୁ ତା ପାଟିରେ ଭାଷା ଅଛି? ଏଇ ଚରିତ୍ରହୀନା କଳଙ୍କିନୀ ତା ପାଟିଟାକୁ ବନ୍ଦ କରିଦେଇଛି, ତାଲା ପକାଇ ଦେଇଛି। ତୋ ସ୍ୱାମୀ ଯାହା ପାଇଁ ସକାଳ ସନ୍ଧ୍ୟା ତୁ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳୁ, ସିଏ ତୋ ବିଶ୍ୱାସରେ ବିଷ ଦେଇଛି, ତୋ ନାରୀତ୍ୱରେ ସେ ପଦାଘାତ କରିଛି।
ମାମା, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଏ ଚରିତ୍ରହୀନା ସହିତ ସେ ପାପ ସମ୍ପର୍କ ରଖିଛି।
ନାଇଁ ମାମା, ନାଇଁ, ସିଦ୍ଧାର୍ଥ କେବେ ବି ଏମିତି ପାପ କାମ କରିନଥିବେ। ସେ କେବେ ବି ଏତେ ତଳକୁ ଖସି ଯାଇପାରିବେନି।
ବୋହୂ, ତା ମାନେ ତୁ କହୁଛୁ ମୁଁ ଭୁଲ ଦେଖିଛି, ମୁଁ ମିଛ କହୁଛି? ଯେତେ ଶୀଘ୍ର ପାରୁଛୁ ଏ ଚାକରାଣୀଟାକୁ ତୁ ଘରୁ ବାହାର କରିଦେ, ତା ନହେଲେ ଏ ଅଭଦ୍ରଟାକୁ ମୁଁ ତେଜ ପୁତ୍ର କରିବି, ତେଜ ପୁତ୍ର।
ମତେ କ୍ଷମା କର ମାମା, ସମାପ୍ତି, ମତେ କ୍ଷମା କର। ତମେ ମାନେ ମତେ ଯାହା ଦଣ୍ଡ ଦେବା କଥା ଦଉଛ ଦିଅ, ହେଲେ ମତେ ଘରୁ ବାହାର କରନି।
ମା, ମତେ ଘରୁ ବାହାର କରିଦେଲେ ମୁଁ ବେସାରା ହେଇଯିବି। ତେଣୁ ମୋ ଭୁଲ ପାଇଁ ଆପଣ ମତେ ଯୋଉ ଶାସ୍ତି ଦେବା କଥା ଦିଅନ୍ତୁ।
ଆଜିରେ ଘରୁ ଯିବୁ, ଏଇଟା ହଉଛି ମୋର ଶେଷ ସିଦ୍ଧାନ୍ତ।
ନାଇଁ ମାମା, ଯୋଉ ଚାକରାଣୀକି ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଇଛନ୍ତି, ଯାହା ପେଟକୁ ଦାନା ଦେଇଛନ୍ତି, ତାପରେ ଡାହାଣୀ ଆଖି ପକେଇ ତାକୁ ଯଦି ଏ ଘରୁ ବାହାର କରିଦେବେ, ସିଏ ଯେ ଏକଥା କାହା ଆଗରେ ପ୍ରକାଶ ନ କରିବ ସେ ଗ୍ୟାରେଣ୍ଟି କିଏ ଦେଇପାରିବ? ମା, ଭଲ ଭାବରେ ଚିନ୍ତା କରନ୍ତୁ, ଆପଣଙ୍କ ସମ୍ମାନ ରହିବ ତ? ଏ ବଂଶ ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ଆପଣଙ୍କ ପୁଅ ବଦନାମ ହେଇଯିବେ।
ମୁଁ ଆତ୍ମହତ୍ୟା କରିଦେବି।
ମୋ ନିଷ୍ପତ୍ତି ଶୁଣି ରଖନ୍ତୁ ମା, ଆପଣ ଯଦି ମତେ ଘରୁ ବାହାର କରିଦେବେ ତାହେଲେ ମୁଁ ବି ଆତ୍ମହତ୍ୟା କରିଦେବି। ଏ ଶେଷ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁ।
ଏଇ ଶେଷ ଥର ପାଇଁ ଆପଣମାନେ କ୍ଷମା କରୁଛୁ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁ।
ମାମା, ମୋ କଥା ଶୁଣନ୍ତୁ ମାମା, ଏ ଘର ମାନ ସମ୍ମାନ ବଂଶ ମର୍ଯ୍ୟାଦା ପାଇଁ ଏଇ ଶେଷ ଥରକ ପାଇଁ ସେମାନଙ୍କୁ କ୍ଷମା କରିଦିଅନ୍ତୁ ମାମା, ସେମାନଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦିଅନ୍ତୁ।
ବୋହୂ, ସେ ମୋ ସହିତ ନୁହେଁ, ତୋ ସହିତ ତୋ ସ୍ୱାମୀ ପ୍ରତାରଣା କରିଛି। ତାକୁ ଯେମିତି ହଉନା କାହିଁ ଆଜିରେ ଘରୁ ବାହାର କରିଦବୁ। ଆରେ ତୁ ଏମାନଙ୍କୁ ଶାସ୍ତି ଦବୁ, ଶାସ୍ତି। ହଁ, ତୁ ଏମାନଙ୍କୁ ମାରିବୁ।
ମୁଁ ଏମାନଙ୍କୁ କି ଶାସ୍ତି ଦେବି?
ହାତରେ ମାରିଲେ ସିନା ପାପ ଲାଗିବ, ତୁ ଏମାନଙ୍କୁ ବାଡ଼ିରେ ପିଟିବୁ। ଏ ବୋହୂ, ଏ ବୋହୂ, ତୁ ହଉଛୁ ଏ ଜମିଦାର ବଂଶର ବୋହୂ, ଶାସନ କରିବାର ଅଧିକାର ତୋର ଅଛି। ତୋ ପଥଭ୍ରଷ୍ଟ ସ୍ୱାମୀକୁ ବାଟକୁ ତୁ ନେଇ ଆସିବୁ ନା ବୋହୂ?
ନାଇଁ ମାମା, ଏମାନଙ୍କୁ ମାଡ଼ ମାରିଲେ ମତେ ନର୍କରେ ବି ଜାଗା ମିଳିବନି। ନାଇଁ ମାମା, ସେ ଅଧିକାର ମୋର ନାହିଁ ମାମା।
ତମେ ଆମକୁ ଶାସ୍ତି ନଦେଲେ ଏ ଘରେ ଆମକୁ ଜାଗା ମିଳିବନି।
କଣ ଭାବୁଛ ବୋହୂ?
ଆଖିରେ ଅନ୍ଧ ପୁଟଳି ବାନ୍ଧି ଦିଅନ୍ତୁ ବାବୁଆଣୀ। ଏ ପାପିନୀର ମୁହଁ ଚାହିଁଲେ ଯଦି ଆପଣଙ୍କର ପାପ ହଉଛି ତାହେଲେ ଆଖିରେ ଅନ୍ଧ ପୁଟଳି ବାନ୍ଧି ଦିଅନ୍ତୁ। ଆପଣ ଯୋଉ ବ୍ୟସ୍ତ ହଉଥିଲେ ବାବୁଆଣୀ, ଆପଣଙ୍କ ବାଡ଼ି ଯୁଆଡ଼େ ଯିବ ମୁଁ ସିଆଡ଼େ ପିଠି ଦେଖାଇ ଦେବି।
କର୍ତ୍ତବ୍ୟର କୁରୁକ୍ଷେତ୍ରରେ ଧର୍ମର ଯୁଦ୍ଧବାସରେ ଗୁରୁ ଦ୍ରୋଣ ପାଲଟି ଯାଅ। ସାମ୍ନାରେ ପ୍ରିୟ ଶିଷ୍ୟ ଅର୍ଜୁନକୁ ଦେଖି ଗୁରୁ ପଣିଆ ପଛେ ବୁକୁ ଫଟେଇ କାନ୍ଦୁ, ହେଲେ ବୀର ପଣିଆ ହାରି ନ ଯାଉ। ଆସ ସମାପ୍ତି, ପିଟ ଆମକୁ, ଆରେ ପିଟ।
ପିଟନ୍ତୁ ବାବୁଆଣୀ, ପିଟନ୍ତୁ ମତେ।
ନେ ବୋହୂ, ପିଟ ଏମାନଙ୍କୁ, ପିଟ।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ି କରେ ଯାଏ ଜୀବନ ନାଟକ। କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ି କରେ ବଦଳେ ଜୀବନ ନାଟକ। ଏ
ଆପଣଙ୍କ ଭଳି ଠାକୁର ଠାକୁରାଣୀ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ ନର୍କ ଦ୍ୱାରରୁ ମୁକ୍ତି ଦିଅନ୍ତୁ।
କିଏ ପୋଛିଦବ ଆଖିର ଲୁହ, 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 କିଏ ପୋଛିଦବ ଆଖିର ଲୁହ।
ବାବୁ, ଆପଣ ହସୁଛନ୍ତି?
ମୁକ୍ତି ମିଳିଗଲା ନିରୁ।
ବାବୁ,
ମୁଁ ସବୁବେଳେ ଭାବୁଥିଲି ଏ ବିଚାରୀଟା ଆମ ପାଇଁ କେତେ ତ୍ୟାଗ କରୁଛି, କେତେ କଷ୍ଟ ସହୁଛି, ହେଲେ ତା ପାଇଁ ଆମେ କିଛି କରିପାରୁନୁ। ତୁ ଏଇ ଘରୁ ଚାଲିଗଲା ପରେ ତୋ କଥା ମନେ ପଡ଼ିଗଲେ ଭାରି କଷ୍ଟ ହବ। ଆଉ କଷ୍ଟ ହବନି ନିରୁ, ଆଉ କଷ୍ଟ ହବନି। ତୋ କଥା ମନେ ପଡ଼ିଗଲେ ଆଖିରେ ଲୁହ ଜକେଇ ଆସିବ, ହେଲେ ମନେ ପଡ଼ିଯିବ ସେ ନିରୁଟା ମତେ ପିଟିଥିଲା।
ଏ ବାବୁ,
ଯାଇଛି, ଭଲ ହେଇଛି।
ତାହେଲେ ଆଉ ଦି ପାରୁ ପିଟିଲ।
ଏ ବାବୁ,
ହଲୋ ଏ ପାଗେଳି, ପିଟିଲୁ ତୁ, କାଟିଲା ମତେ, ହସୁଥିଲି ମୁଁ, ହେଲେ ତୁ କାହିଁକି କାନ୍ଦୁଥିଲୁ?
ଜାଣିଛନ୍ତି ବାବୁ, ମୁଁ ଯେତେବେଳେ ଆପଣଙ୍କୁ ଗୋଟିଏ ପାହାର ପିଟୁଥିଲି ନା, ସେତେବେଳେ ମୋ ପିଠିରେ 100 ପାହାର ବାଜୁଥିଲା। ଏ ଦେଖନ୍ତୁ ବାବୁ ଆଣେ।
ଦେଖୁଛ, ଦେଖୁଛ ତା କଥାକୁ? ହଲୋ, ତୁ ଆଉ ଏତେ ଭଲ ହନି ଲୋ। ମୋ ଠାକୁର ଘରେ ଆଉ ଜାଗା ନାହିଁ ତୋତେ ଫଟୋ କରି ରଖିବା ପାଇଁ।
ଭଗବାନ ଏତେ ନିଷ୍ଠୁର କାହିଁକି କେଜାଣି? ସବୁ ଭଲ ମଣିଷ ଗୁଡାକୁ କାହିଁକି ଯେ ଏତେ ଜଲ୍ଦି ନେଇଯାଆନ୍ତି?
କଣ କହିଲ ତମେ?
ବାବୁ, ଆପଣ ନୀରବ ରହିଯାଆନ୍ତୁ। ମୁଁ କହିଲି ନା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
କାହିଁକି ଚୁପ୍ ରହିବି?
କାହିଁକି ନା ମୋର ଏଇଟା ଆଦେଶ।
ତୁ ମତେ ମନା କରିବାକୁ କିଏ?
ମୁଁ ତମ ପିଲାର ମା।
ତାହେଲେ ତୋତେ ବ୍ରେନ୍ କ୍ୟାନ୍ସର କାହିଁକି? କାହିଁକି ତୁ ମରିଯିବୁ?
କଣ କହିଲ ତମେ? ନିରୁର ବ୍ରେନ୍ କ୍ୟାନ୍ସର?
ଲାଷ୍ଟ ଷ୍ଟେଜରେ।
ନିରୁ ମରିଯିବ?
ଖୁବ କମ ଦିନ ଭିତରେ।
ନା, ଏଇଟା ଅସମ୍ଭବ।
ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶେ ଲୁଚାଅକେ। ମର୍ତ୍ତ୍ୟ ଏକ ଛୋଟ ପିଲା, ଏଣୁ ତେଣୁ କେତେ କଥା ଲେଖୁଛି ସେ କାନ୍ଥରେ। ମୋ ଅନୁଚ୍ଛେଦରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବାବୁ ଆଡ଼େ।
ହେ ଭଗବାନ!
ମୋର ମରିବାକୁ ଦୁଃଖ ନାହିଁ, ହେଲେ ବାବୁ, ମୁଁ ମରିଗଲା ପରେ ଆପଣ ଦେଇଥିବା କଥା ରଖିବେ। ମୋ ନଣନ୍ଦ ଛବିକୁ 5 ଲକ୍ଷ ଟଙ୍କା ଦେବେ, ଆଉ ମୋ ଦିଅର ବିବେକ ଆପଣଙ୍କ ମେଡିକାଲରେ ଗୋଟେ ଚାକିରି ଦେବେ। ମୋ ବିନୋଦ କହୁଥିଲେ ମୋ ବିବେକ କୁଆଡ଼େ କମ୍ପ୍ୟୁଟର ଶିଖିଛନ୍ତି। ପିଲା ଦିଟା ମୋର ଭଲରେ ରହିଲେ ଆରପାରିରେ ମୁଁ ଖୁସିରେ ରହିପାରିବି, ଖୁସିରେ ରହିପାରିବି।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ।
କଣ ହେଇଛି ବିବେକ? ତମେ ଏମିତି କାନ୍ଦୁଛ କାହିଁକି?
ମୋର ଚାକିରି ଦରକାର ନାହିଁ ଭାଉଜ, ମୋର ତମେ ଦରକାର, ମୋ ମା ଦରକାର।
ଆରେ, କଣ ହେଇଛି?
ଭାଉଜ।
ଦେଖ, ମୁଁ କଣ କହୁଥିଲି କି ତମେ ଏଠି ଯାହା ସବୁ ଶୁଣିଲ, ତମ ଭାଇଙ୍କ ଆଗରେ କିଛି କହିବନି।
ନାଇଁ ଭାଉଜ, ମୁଁ କିଛି କହିବିନି। ହେଲେ ମୁଁ ଯାଉଛି, ଭାଇଙ୍କୁ ସବୁ ସତ କଥା କହିଦେବି, ସେ ତମକୁ ଘରକୁ ନେଇଯିବେ।
ହଁ, ମୋର ବି ତାଙ୍କୁ ଦେଖିବାକୁ ଭାରି ଇଚ୍ଛା। ହେଲେ ଅବୁଝା ରାଜା ବୁଝିଲେ ତ?
ମୁଁ ତାଙ୍କୁ ବୁଝେଇଦେବି। ହଁ, ମୁଁ ତାଙ୍କୁ ବୁଝେଇଦେବି।
ଶୁଣ ବିବେକ, ଏଇ ନିଅ ବିବେକ, ଏଇ ଟଙ୍କା ନିଅ।
ଟଙ୍କା?
ହଁ, ମୁଁ ଯେତେବେଳେ ଶୁଣିବାକୁ ପାଇଲି ବିନୋଦ ତମଠାରୁ ଟଙ୍କା ନେଇନାହାନ୍ତି, ସେଥିପାଇଁ ବିବେକକୁ ମୁଁ ଡାକିଛି। ନିଅ ବିବେକ, ଟଙ୍କା ନିଅ।
ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ଶୁଣ, ତମେ ତମ ଭାଇଙ୍କ ଆଗରେ କିଛି କହିବନି।
ଦେଖୁଛ ତ, ସ୍ୱାମୀ ପାଇଁ ମାତୃତ୍ୱକୁ ବିକିଦେଲା, ଦୋଷ ନଥାଇ ଦୋଷୀ ହେଇଗଲା, ମାଡ଼ ଖାଇଲା, ନିନ୍ଦା ପାଇଲା, ତଥାପି କେତେ ଭଲ ପାଇବା ଦେଖୁଛ ତ?
ମୁଁ ଟଙ୍କାକୁ ଭଲ ପାଏ, ମୋର ଟଙ୍କା ଦରକାର।
ତମେ
କଣ ବୋପାକୁ ଚିହ୍ନି ପାରୁନୁ ରାଣ୍ଡି ଛୁଆ? ଓହୋ, ମୁଁ ତତେ ସେଦିନ ଚିହ୍ନି ନଥିଲି ତ, ତୁ ବୋଧେ ତାର ପ୍ରତିଶୋଧଟା ନଉଛୁ। ହଲୋ ରାଣ୍ଡି ଛୁଆ, ସେଦିନର ସିନ୍ ସିକ୍ୱେନ୍ସଟା ସେଇଆ ଥିଲା। ଆଉ ମୁଁ ଯଦି ତତେ ମୋ ଝିଅ ବୋଲି କହିଦେଇଥାନ୍ତେ, ତାହେଲେ ବାବୁଆଣୀ ତମମାନଙ୍କୁ ଏ ଘରେ ରଖିଥାନ୍ତ। ସେଥିପାଇଁ ତତେ ମୁଁ ନ ଚିହ୍ନିବାର ଅଭିନୟ କଲେ। ଛାଡ଼ ଛାଡ଼, ମୋ ମାଲଟା ଛାଡ଼।
କଣ କହିବାକୁ ଚାହୁଁଛ ତମେ?
କଣ କହିବାକୁ ଚାହୁଁଛ ମାନେ କିଛି ଜାଣିନ, ଖୋଲି କହିବେ। ମୋ ଝିଅ ପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଏ ଘରେ ଅଛ, ଆଉ ମୋ ଝିଅ ତମର ରକ୍ଷିତା ହେଇଅଛି। ୟାଠାରୁ ବଡ଼ କଥା କଣ ହେଇଥାନ୍ତା?
ବାପା, ଏଇଟା ମୋ କଥା, ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ତୋ କଥା, ତୁ ତ ସରଗରୁ ଖସି ପଇଲୁ। ତୋ କଥା, ଏ ଡାକ୍ତର ବାବୁ ନ ଚାହିଁଥିଲେ ତୁ କଣ ପିଲାର ମା ହେଇପାରିଥାନ୍ତୁ? ଆଉ କହୁନ ଡାକ୍ତର ବାବୁ, ସିଆଡ଼େ କିଆ ମୁହଁଟା ବୋଲି ଠିଆ ହେଇଛ? କଣ ମୁଁ ଭୁଲ କହିଲି? ଠିକ ସେମିତି ତୋ ଜନ୍ମ ହେବାରେ ବି ମୋର ବି ଅବଦାନ ଅଛି ନା।
ଚାଲିଯାଅ, ଚାଲିଯାଅ ତୁ, ଆଉ ତା ନହେଲେ
ବଡ଼ ମାକୁ ଡାକିବି। ତମେ ଯଦି କହିବ ବଡ଼ ମାକୁ ଡାକିବି, ଆଉ ବଡ଼ ମାକୁ ଡାକି କହିବି ଏ ନିରୁ ନିରୁ ନୁହେଁ, କିଏ ସମାପ୍ତି ସମାପ୍ତି ନୁହେଁ।
ମାନେ?
ପଶା ପାଲଟା ଓଲଟି ଯିବ ଡାକ୍ତର ବାବୁ, ଏ ଘରେ ବୋମା ଫୁଟିବ, ବୋମା।
କଣ କହିବାକୁ ଚାହୁଁଛ ତମେ?
ଟଙ୍କା, ମୋର ଯେତେ ଟଙ୍କା ଦରକାର ତମେ ଦବ, ନହେଲେ ମୋ ଝିଅକୁ ନେଇ ଏଠୁ ପଳେଇ।
ନା, ମୁଁ ଯିବିନି।
କେନେ ରାଣ୍ଡି ଛୁଆ ବୋଉ ନାକେ କହୁଛୁ ମୁଁ ଯିବିନି। ତୁ କଣ ଯିବୁନୁ? ସବୁ ସତ କଥା ବଡ଼ ମା ଜାଣିଦେଲା ପରେ ତତେ ଘରୁ ଧକ୍କା ମାରି ବାହାର କରିଦେବେ। ଟଙ୍କା ଦବ ନା ଡାକିବି ବଡ଼ ମା?
ଟଙ୍କା? ଆରେ କୁହ, ତମର କେତେ ଟଙ୍କା ଦରକାର?
5 ଲକ୍ଷ। ଦବ ନା ଡାକିବି?
କଣ କହିଲ? 5 ଲକ୍ଷ?
ହଁ, ଦବ ନା ଡାକିବି ବଡ଼ ମା? ବଡ଼ ମା।
ଦବୁ, 5 ଲକ୍ଷ ଦବୁ। ଏଥର ଖୁସି ତ?
ଖୁସି କୁହାଯିବି ମୁଁ?
କିନ୍ତୁ ଟଙ୍କା ନେଇ ସାରିଲା ପରେ ତମେ ଏ ଘର ଛାଡ଼ି ଚାଲିଯିବ।
ଟୋଟାଲି ଯିବିନି, ଯିବିନି ଆଉ। ମୋ ଝିଅ ପରା ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ତାକୁ ଛାଡ଼ି କୁହାଯିବି? ଶଳା, ମୁଁ ଭାବୁଛି କେଡ଼େ ବଡ଼ ଉଲ୍ଲା ଗୋଟେ, ମୋ ସ୍ତ୍ରୀ ଗୋଟେ ଝିଅ ଜନ୍ମ କଲା ବୋଲି ତାକୁ ଏ ସାଲି ମାଇନାକୁ ଏମିତି ମାଡ଼ ମାରିଲି, ଶଳା ଶେଷକୁ ଆତ୍ମହତ୍ୟା କରିଦେଲା। ମୁଁ ଭାବୁଛି ତିନି ଚାରିଟା ଝିଅ ଜନ୍ମ କରିଥିଲେ ମୁଁ ତ ପୁରା ରତନ ଟାଟା ସହ ଟାଲି କରିଥାନ୍ତି। ଶୁଣ, ମୁଁ ଶୋଇକି ଉଠିଲା ବେଳକୁ ମୋ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କା ଥୁଆ ହେଇଥିବ। ମୁଁ ଅଖିଆ ଆଶା, ତାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ରହେ, ତାଳ ବେତାଳ ହେଲେ ଜୀବନ ନିଏ। ଆସୁଛି ଡାକ୍ତର ବାବୁ, ଗୁଡ୍ ନାଇଟ୍।
No! ଆମ ଦାଣ୍ଡ ଦୁଆର ମୁହଁରେ ଇଏ ଯାଇ କୁକୁର ଭଳିଆ ଠିଆ ହେଇଛନ୍ତି। ଓ ଭାଇ, ତମେ କିଏ?
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ।
ଆରେ ମୁହାଣ, ଶଳା ଫେର କୁମାର କଣ ଏଠି? ତାମାନେ ଆମେ ତାକୁ ବାହା ହେଇନେ? ଶଳା ସେଗୁଡ଼ା ସବୁ ସ୍ୱପ୍ନ ଥିଲା। ଛେ, ଶଳା କି ସ୍ୱପ୍ନ ବେ!
ଥାଉ।
ଆମର ବାହାଘର ହେଲା ଆଉ ବୋପା, ସେ କଥା କହିହଉନି, ଚଉଠି ହେଲା ଆଉ ତାପରେ।
ଥାଉ, ସେ ଦିନ ଭଳିଆ ସ୍ୱପ୍ନ ଆଉ ଦେଖନି। ଆରେ ଆରେ, ତମେ ଦିଟା କଣ ଆଜି ପୁରା ହିରୋ ଭଳିଆ ହେଇଛ?
ଗଳିଆ, ଦେଖୁଛୁ ଫେର ମତେ କେମିତି କଣେଇକି ଚାହୁଁଛି।
ତତେ ଚାହୁଁଛି ନା, ସେ ଚୁଚୁମ ଥବ।
ଆରେ ରୁହ ମା, ତମେ ଦି ଜଣ ତ ଭିକାରୀ ଥିଲ, ଏମିତି ହଠାତ୍ କିନି ବଦଳି ଗଲ। ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଚପଲ, ଏସବୁ କଣ? ଓହୋ, ଏଗୁରା ବୋଧେ ଚୋରି କରିକି ଆଣିଛ।
ଚୋରି? ଏସବୁ ନିଜ ରୋଜଗାର ପଇସା କିଣିଥିଲୁ। ଦେଖୁଛ ଏ ସାର୍ଟକୁ?
ହଁ।
5000।
ବୋପା!
LG company.
ଇସ୍!
ଆଉ ଦେଖୁଛ ମୋ ପ୍ୟାଣ୍ଟକୁ?
ହଁ।
7000 ଟଙ୍କା।
ବୋପା!
ଏଠି ଫିଲିପ୍ସ କମ୍ପାନୀ।
ଆଉ ମୋ ମୋବାଇଲ ଦେଖୁଛ, ଟିକିଏ ଫାଟିଛି, ମହିନ୍ଦ୍ରା କମ୍ପାନୀ।
ଆଉ ମୋ ମୋବାଇଲ ଦେଖୁଛ?
କଣ?
ତା ଠାରୁ ଟିକେ ଦାମୀ, ଶଳା ବାଜାଜ କମ୍ପାନୀ।
ଆଉ ତମ ବୁଟ କୋଉ କମ୍ପାନୀ?
ମୋର ନେଭିଆ।
ମୋର କଲମ୍ବିଆ।
ହଁ, ତମ ଦିଟାଙ୍କ ଟାଉଟିଆ କଥା ମୁଁ ଠିକ ଜାଣିଛି। ହଁ, ତମେ ଏଗୁରା ସବୁ କେମିତି ଆଣିଥିବ। ହଉ ଛାଡ଼ ସେ କଥା, ଆଗେ କହିଲ ଏଠି କଣ ପାଇଁ ଆସିଛ? ମୋ ବାପା ଯଦି ଜାଣିବେ ନା, ତମକୁ ଛେଚି ଦେବେ।
ତୋ ବାପା ଆମର ଟେକିବ। ଆମେ ଆଜି ଆସିଛୁ ମାନେ ତମକୁ ବାହା।
ରୁହ ମା, କଥା ତ କହୁଛ, ଏମିତି ମାରି ପକଉଛ, ତମର କଣ ଦୋଷ ଅଛି?
ଏଇଠି ତାର ଚଟା ଦୋଷ ବି ଅଛି। ଫେର ତା ପାଖରୁ ଜଲ୍ଦି ପଳେଇ ଆସ, ନହେଲେ ଶଳା ଜିଭ ଲଗେଇକି କେତେବେଳେ ଚାଟି ଦବ।
ହଁ, ତମର ଚଟା ଦୋଷ ଅଛି?
ହଁ, ଟିକେ ଟିକେ।
ହଁ, ତମେ ଆଜି ମତେ ବାହା ହେବାକୁ ଆସିଛ। ହଉ ଠିକ ଅଛି, ମୁଁ ତମକୁ ଆଜି ଗୋଟେ ପରୀକ୍ଷା କରିମି।
ହଇରେ, ଆହୁରି ଅଛି?
ସେଇଟା ବୁଦ୍ଧି ପରୀକ୍ଷା ନୁହଁ।
ଆଉ?
ଏଟା ବଳ ପରୀକ୍ଷା।
କଣ କହିଲ, ମଳ ପରୀକ୍ଷା?
ଆରେ ମଳ ମୁଁ ଦେବି।
ମଳ ନୁହଁ ମ, ବଳ ପରୀକ୍ଷା।
ବଳ ପରୀକ୍ଷା? ଓହୋ, ବଳ ପରୀକ୍ଷା।
ହଁ।
ତମେ ମୋ ବଳ ଦେଖିନ ଫେର କୁମାରୀ, ଆମ ଗାଁରେ ମତେ ବାହୁବଳି ଡାକନ୍ତି। ଦେଖିବ, ତମକୁ କେମିତି ଛତି କରିକି ପକେଇଦେବି।
ଆହା, ଥାଉ, ତୋ ସେ ବଳ ଆଉ ଦେଖାନି। ଶୁଣ, ତମେ ଦୁଇ ଜଣ ଉଭୟ ଉଭୟକୁ 10 ଚାପୁଡ଼ା ଲେଖା ମାରାମାରି ହବ। ଆଉ ଯିଏ ବେଶୀ ମାଡ଼ ଖାଇ ହସିବ ସିଏ ଜିତିବ, ମାନେ ତାର ସହିବା ଶକ୍ତି ଅଧିକ। ମୁଁ ତାକୁ ହିଁ ବାହା ହେବି।
କଣ କିରେ ମୁହାଣ, ଡରିଗଲୁ କି?
ନାଇଁ।
ଆ, ତୋ ପିଆଜ ଫଟେଇଦେବି, ଆ।
ହରେ, ତୁ ପୁଣି ମୋ ପିଆଜ ଫଟେଇ ଦବୁ?
ଛାଡ଼ିବି?
ପାଣୁଆ, ମୁଁ ଆଇଲୁ।
ଆରେ ତୁ ମୋ ପିଆଜ ଫଟେଇ ଦବୁ, ମୋ ସୁଦର ଅଜାକୁ ମୁଁ ଟିକେ ଡାକିବି।
ଏ ପୁଅ, ତୁ ଡାକିବ ସୁଦରକୁ, ଇଏ ଟୁଲୁ କଣ ବି ଅଛି ଆଉ।
ଏଇ, ଏ ତୁ ମୋ ପିଆଜ ଫଟେଇବୁ କି ମୁଁ ତୋ ପିଆଜ ଫଟେଇବି?
ମାଡ଼ି ବସିବ। ହଁ।
ଆ ଦେଖିବା, ବାଜି ଉପରକୁ ଆସେ।
ଆ। ଆ।
ଏବେ ତ ବାହୁବଳି ଭଳିଆ ଦେଖାଯାଉଥିଲ।
ଭଲଟୁ ଉପୁଡ଼ି ଗଲା ଦେଖେ, ଏ ତା ଭଲଟୁ ଉପୁଡ଼ି ପଇଲା ଦେଖେ।
ଆରେ ଆରେ, ଏବେ ତ କେତେ କେତେ ଭାଷଣ ମାରୁଥିଲା, ଏବେ ପୁଣି ଦାନ୍ତ କାମୁଡ଼ି ପଡ଼ିଛି, ପଡ଼ିଥା।
ଏଇଠି ଫେର କୁମାରୀ, ଏଇ ବାଜିରେ ମୁଁ ଜିତିଗଲି।
ହଁ। ହଁ, ଜିତିଗଲ।
ଆସ ଆସ, ଆମେ ଏଇ ଠାକୁରାଣୀଙ୍କ ଠାଇ ଦି ଜଣ ବାହା ହୋଇଯିବା।
ଚାଲ।
ଆସ।
ଆବେ, ତୁ ବଞ୍ଚିଛୁ?
ମୁଁ ଟିକେ ରେଷ୍ଟ ନଉଥିଲି।
ହଉ, ରୁହ।
ହଁ। ଆ, ଯା ବେ ଇଆଡ଼େ।
ହଉ, ତମ ଦି ଜଣ ପାଇଁ ଆଉ ଗୋଟେ ସହଜ ପରୀକ୍ଷା ଅଛି।
ହଁ। ହଲୋ, ହେତିକି ବେଳୁ ସରିନି ତୋ ପରୀକ୍ଷା?
ନା।
ଆଉ?
ତମେ ଦି ଜଣ ଆଖି ବନ୍ଦ କରି ଦି ହାତକୁ ଉପରକୁ ଟେକ।
ହଁ। ହଁ।
ଦି ହାତ ଯଦି ନ ଟେକି ପାରିବ, ତାହେଲେ ଗୋଟେ ହାତକୁ ଉପରକୁ ଟେକିବ।
ଏ ବୋଧେ ଫୁଲମାଳ ପକେଇବ ବୋଧେ ଆଉ। ଏ
ମୁଁ ନ କହିଲା ଯାକେ ଆଖି ଖୋଲିବନି।
ନା ନା,
ହଉ।
ହଉ ହଉ,
ଟୋଟାଲ ଖୋଲିବୁନି।
ହଉ।
ଠିକ ଅଛି।
ଆଖି ବନ୍ଦ କର।
ହଉ ପୁଅ, ତୋ ମୁଠା ଫିଟେଇ ଦେ। ଆଖି ମୁଜିଲି, ଖୋଲିବି?
ନାଇଁ ନାଇଁ, ବନ୍ଦ କରିଥାଅ।
ଲେଟ୍ ହେଲା।
ଝାଡ଼ା ଲାଗିଲା। ଫିଟେଇବି ଆଖି?
ଲେଟ୍ ହେଲା।
କଣ ଦି ଜଣଙ୍କୁ ବାନ୍ଧୁଛ ନା କଣ?
ନାଇଁ, ଜଣକୁ ବାନ୍ଧିଛି। ଏବେ ଆଖି ଖୋଲ ଆଉ ନିଜ ହାତକୁ ଦେଖ।
ତମେ ଏ କ'ଣ କଲ ଫେର କୁମାରୀ?
ଶେଷରେ ତମ ମନରେ ଏଇଆ ଥିଲା।
ହଲୋ, ପ୍ରେମିକ କହି ଭାଇ କରିଦେଲ।
ଶୁଣ, ତମ ଦି ଜଣଙ୍କୁ କଣ ପାଇଁ ତମ ହାତରେ ରାକ୍ଷୀ ବାନ୍ଧିକି ତମ ସହିତ ପବିତ୍ର ସମ୍ପର୍କ ରଖିଲି।
ହଁ। ହଁ।
ଆଜିକାଲି ଦୁନିଆରେ ଝିଅମାନଙ୍କୁ କିଏ କେତେ ପ୍ରକାର ଦେଖୁଛନ୍ତି, ଖରାପ ନଜରରେ ଦେଖୁଛନ୍ତି। ସେଇଥିପାଇଁ ଆଜିଠାରୁ ତମେ ଦି ଜଣ ମୋ ଭାଇ, କାଳିଆ ବଳିଆ।
ହଁ ଭାଇ ଯେ, ରହ ଭାଇ ମୋ ପଛରେ।
ଭାଇ।
ଏଇଠି ଆମକୁ ତ ଭାଇ କରିଦେଲ, ଏ ସୁକେଇଟା କଣ ପଥର ପର ରହିବ?
କଣ ହେଲା? ହଁ।
ଆମ ଗାଁ ସୁକେଇଟା, ତାକୁ ମ୍ୟାରେଜ କରିଦିଅ।
ହଁ। ନା ମ, ସେ ବାହା ହେଇଛନ୍ତି।
ନାଇଁ ଲୋ, ସେ ଅଧା ଭାଇଆ।
ସତରେ?
ହଁ,
ହଉ।
ତାହେଲେ କାଲି ଆଉ ଗୋଟେ ରାକ୍ଷୀ ନେଇ ଆସିବି, ଭାଇ କରିଦେବି।
ନହେଲେ ସମସ୍ତଙ୍କୁ ଭାଇ କରିଦେ ଯା ସମସ୍ତ।
ହଉ ହଉ।
ନାଇଁ, ଏତେ ରାକ୍ଷୀ ମୋ ପାଖରେ ନାହିଁ।
ଆଉ ଆରେ ମୋ
ନା।
ହଉ।
ବୁଧୁଆ ମୁଟାକୁ ନହେଲେ ବାହା।
ସମସ୍ତେ ଯଦି ଭାଇ କରିବି, ତାହେଲେ ବାହା ହେବି କାହାକୁ?
ହଉ, ଆସ ଭଉଣୀ।
ଭାଇ।
ଭଉଣୀ।
ଶଳା ଯିବ କୁଆଡେ?
ବାପା, ସେମାନଙ୍କୁ ଆଉ ମାରନି, ସେମାନେ ହଉଛନ୍ତି ମୋ ଭାଇ।
ଶଳା ବଜାତି ପିଲା, ବୁଆ ଶୁଣି ବେଳେ ଭେଣ୍ଡା ଭେଣ୍ଡା ଭାଇ ଆସିଲେ କୋଉଠୁ? କାଇଁ ମୁଁ ତ ଜାଣିନି।
ଦେଖ ମଉସା, ତମ ଝିଅ ଆମ ହାତରେ ରାକ୍ଷୀ ବାନ୍ଧିକି ଧରମ ଭାଇ କରିଦେଇଛି।
ହଁ ବା ବାପା, ସତ କହୁଛି।
ସେ
ଶଳା ଆଉ କାହାକୁ ପାଇଲୁନି, ଶେଷରେ ଏଇ ଦିଟାକୁ ଭାଇ କଲୁ।
ବାପା, ମାରନି, ମୋ ଭାଇକି କଷ୍ଟ ହବ।
ଚାଲ ଘରକୁ ଚାଲ।
ସେ ଯେ ପଡ଼େ ମା।
ମଉସା, ଆସ୍ତେ ଆସ୍ତେ।
ଆବେ ତୁ କିଏ ବେ? ଛାଡ଼ ମତେ, ଆବେ ଛାଡ଼।
ମଉସା, ମତେ ଚିହ୍ନି ପାରୁନ? ମୁଁ ରତନ। ଆମେ ସାଙ୍ଗ ହେଇ ଗଞ୍ଜେଇ ଟାଣୁଥିଲେ, ତମର କଣ କିଛି ମନେ ନାହିଁ?
ଆବେ
ଆଉ ତମ ଝିଅ ସହିତ।
ଆରେ ମନେ ଅଛି, ଅଛି ଅଛି। ତୁ ସେଇ ରତନ ତ, ଯେଦିନ ମୋ ଘର ଉପରେ ଜେସିବି ଚଢ଼େଇ ଦେଇଥିଲୁ, ମତେ ଭିକାରୀ ବୋଲି କହୁଥିଲୁ? ଆବେ ଦେଖ ଦେଖ ମତେ ଏବେ।
ମୁଁ ଠିକ ଦେଖୁଛି। ତମର ହଠାତ୍ ଏତେ ପରିବର୍ତ୍ତନ, ଜିନ୍ ପ୍ୟାଣ୍ଟ, ଟି ସାର୍ଟ, ଏସବୁ କଣ?
5000 ଟଙ୍କା ଟି ସାର୍ଟ, 7000 ଟଙ୍କା ପ୍ୟାଣ୍ଟ, ଫାଷ୍ଟ ଘଣ୍ଟା 22,000 ଟଙ୍କା।
ଆଉ ଏଇ ବ୍ରେସଲେଟ ସୁନା ତ?
2,80,000, 24 କ୍ୟାରେଟ ହଲମାର୍କ ଜୁଏଲାରୀ ଦୋକାନରୁ କିଣିଛି। ତୁ ଜାଣିଛୁ ରତନା, ତୁ ଯୋଉ ହୋଟେଲରେ ବସି ମଦ ପିଉଥିଲୁ, ମୁଁ ଏବେ ସେଇ ହୋଟେଲରେ ବସି ମଦ ପିଉଛି, 5 ଷ୍ଟାର ହୋଟେଲ। ଗୋଟେ କଥା ମନେ ରଖିଛୁ ରତନା, ମୁଁ ଯୋଉଦିନ ସେ ହୋଟେଲକୁ ଗଲି, ସେ ହୋଟେଲ ବୟଟା ମୋତେ ସାଲୁଟ ମାରିଲାନି, ପକେଟରେ 5000 ଟଙ୍କା ଗେଞ୍ଜି ଦେଲେ। ଏବେ ଗଲେ ସାଲୁଟ, ଆସିଲେ ସାଲୁଟ।
ମୁଁ ଠିକ ଦେଖିଛି। ଶଳା ମତେ ଚିହ୍ନି ପାଇଲାନି, ତତେ ଦି ଦି ଥର ସାଲୁଟ କର।
ତୁ ବାହାରେ ପିଉଛୁ, ମୁଁ ଏସି ରୁମରେ ବସି ପିଉଛେ, ବ୍ଲାକ୍ ଡଗ୍ ପିଉଛେ, ରକଫୋର୍ଡ ମୁହଁ ଦଉଛେ। ସବୁ ପଇସାର କମାଲେ ରତନା, ପଇସାର କମାଲ।
ତମେ ଠିକ କହିଛ ମଉସା, ଆଜିକାଲି ପଇସା କ୍ୟା ନ କରେଗା କାମ।
ଯୋଉନ ମୁଁ ପ୍ରଥମ କରି ସେ ହୋଟେଲକୁ ଗଲେ, ସେ ହୋଟେଲ ବୟଟାକୁ ଚା ମାଗିଲି, ଶୁଣିଲାନି, ପାଣି ମାଗିଲି, ପାଖକୁ ଆସିଲାନି। ଗୋଟିଏ ଫୋନ।
କାହାକୁ?
ସେ ହୋଟେଲ ମାଲିକକୁ। କଣ କଲେ କେଜାଣି, ପୁରା ଦେବତା ଭଳିଆ ଲୋକ। ଚା ମାଗିଲେ ଦେ ଦେ କପ, ପାଣି ମାଗିଲେ ପେଟି ପେଟି।
ହୟ ମଉସା, ମୁଁ ଶୁଣିଲି ତମେ କଣ ଏବେ କାରରେ ବୁଲୁଛ?
ଆରେ ରତନା, ଆରେ ଏଇଟା କାର ନୁହଁ ରେ।
ହଁ? ଆଉ?
ହେଲିକପ୍ଟର।
କଣ ତମେ ହେଲିକପ୍ଟର କିଣିବ?
ଆର ମାସରେ ଦିଟା କିଣିବି।
ସତରେ ନା କଣ? ହୟ ମଉସା, ତମେ ଏତେ ଟଙ୍କା କୋଉଠୁ ପାଇଲ କିଏ?
ମୋ ଝିଅ।
ହଁ?
ନା ଅଣ୍ଡା ଦିଆ କୁକୁଡ଼ା, କୁକୁଡ଼ା ଦିନା ସେନକୁ ଗୋଟେ ଅଣ୍ଡା ଦିଏ, ହେଲେ ମୋ ଝିଅ ମୁଁ ଯେତେ ଥର କହିବି ସେତେ ଥର ଅଣ୍ଡା ଗଳେଇବ। ମୋ ଝିଅ ଏବେ ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ।
ଇରେ ହେ, କଥାଟା ତାହେଲେ ଏଇଠି। ଆଉ ଏଇଥିପାଇଁ ସେଦିନ ମେଡିକାଲରେ ବିନୋଦ ମରିବା କଥାଟା ମତେ ସିଦ୍ଧାର୍ଥ ଭାଇ ମିଛ କହିଥିଲେ। ଏ ହେ, ମୁଁ ନିରୁକୁ ବାହା ହେବି ବୋଲି ବିନୋଦକୁ ମାରିଦେବାକୁ ଚାହୁଁଥିଲି, ହେଲେ ମୁଁ ଦେଖିଲି ମୋଠୁ ବଡ଼ ଭିଲାନ ଆମ ସିଦ୍ଧାର୍ଥ ଭାଇନା। ଶଳା ସ୍ୱାମୀକୁ ବଞ୍ଚେଇ ରଖି ସ୍ତ୍ରୀକୁ ରକ୍ଷିତା କରି ରଖିଛନ୍ତି। ନା, ନିରୁ ଯଦି ସିଦ୍ଧାର୍ଥ ମହାପାତ୍ର ରକ୍ଷିତା ହୁଏ, ତାହେଲେ ମୋ ଭଉଣୀର ଲାଇଫଟା ତ ପୁରା ବର୍ବାଦ।
ଆରେ ସିଆଡ଼େ ଉଣ୍ଡି କଣ ଭାବୁଛୁ?
ଭାବୁଛି ତୋ ଝିଅଟାକୁ ମୁଁ ମାରିଦେବି।
ମୋ ଝିଅକୁ ମାରିଦବୁ କାହିଁକି ବେ?
ତୋ ଝିଅ ନ ମଲେ ମୁଁ ଟଙ୍କାର ପାହାଡ଼ ଉପରେ ବସିବି କେମିତି?
କଣ ପାଇଁ?
ଆରେ ତୁ ଜାଣିନୁ, ସେଇ ସମାପ୍ତି ହଉଛି ମୋରି ଭଉଣୀ।
ତୋ ଭଉଣୀ? ତୁ କେତେ ପବନ ଟେକିରେ ରତନା। ମୁଁ ତ ସେ ଘରେ 5-6 ମାସ ହେଲା ରହିଲିଣି, ତତେ କାହିଁ ଦିନଟେ ହେଲା ଦେଖିନି।
ନାଇଁ, କଥା କଣ କି, 4-5 ବର୍ଷ ହେଲା ସେ ଘରକୁ ମୁଁ ଆଉ ଯାଉନି।
କଣ ସେ ଘରେ କଣ କଳଙ୍କାରୀ କରିଥିଲୁ?
କଥା କଣ କି, ସେ ଘରେ ଗୋଟେ ସୁନ୍ଦରିଆ ଚାକରାଣୀଟେ ଥିଲା, ତାକୁ 4 ବର୍ଷ ତଳେ ରେଫ କରି ପୁରା ମାରି ଦେଇଥିଲି। ମୋ ଭଉଣୀ ପୋଲିସରେ ଧରେଇ ଦେଲା, ଜେଲ ଗଲି, ଜେଲରୁ ଫେରେ ଆଉ ସେଇ ଦିନଠୁ ଯାଉନି।
ହଉ ଛାଡ଼ ଛାଡ଼ ରତନ, ସେ ପୂର୍ବ କଥା ଛାଡ଼। ଏବେ ଯାଇ ତୁ ତୋ ଭଉଣୀକୁ ଶେଷ ଥର ପାଇଁ ଦେଖେଇ ଦେଇଆ, ନହେଲେ ତୁ ତୋ ଭଉଣୀକୁ ଆଉ ଦେଖା କରିପାରିବୁନି। ମୁଁ ତୋ ଭଉଣୀକୁ ମାରିଦେବି।
ଅଖିଆ ସାଏ,
ମୁଁ ଅଖିଆ ଆଶା ଗଞ୍ଜେଇ ଟାଣେ, ମାଲ ପିଏ, ମଜାରେ ରହେ। ଯିଏ ମୋ ଜୀବନରେ ଆସେ ତାକୁ ପୁରା ସ୍ମାଶ କରିଦିଏ। ତୋ ଭଉଣୀ ସମାପ୍ତି, ମୁଁ କୁଲି ହବା ରାସ୍ତାରେ କଣ୍ଟା ସାଜିଛି। ତାକୁ ମୁଁ ରାସ୍ତାରୁ ହଟେଇ ଦେଲେ ମୋ ଝିଅ ହବ ଜମିଦାର ଘର ପାଟରାଣୀ, ଆଉ ମୁଁ କୁଲେ ହେବି କୁଲେ।
ମୋ ଭଉଣୀ ମରିବନି ବେ ଅଖିଆ ସାଏ, ତାକୁ ମାରିବା ପୂର୍ବରୁ ଏବେ ଏଇଠି ଆଗ ତୁ ମରି।
ରତନ,
ମୋ ସ୍ୱାମୀକୁ ଛାଡ଼, ମୋ ସ୍ୱାମୀକୁ ଛାଡ଼।
ଆବେ ହଁ ବେ, ସ୍ୱାମୀ ବୋଲି କହୁଛୁ ବେ? ଆବେ ଯିଏ ତୋତେ ମାଡ଼ ମାରି ତା ପ୍ରତିଶୋଧ ନେବା ଚାଲିଲା, ଆକୁ ତୁ ସ୍ୱାମୀ ବୋଲି କହୁଛୁ? ଏଇଟା ଗୋଟେ ବେଇମାନ, ଏଇଟା ଗୋଟେ ପାପି, ଏଇଟା ଗୋଟେ ପାପି।
ନାଇଁ, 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 ନାଇଁ।
ଓଲା।
ଏ ରତନ, ଉଠ ରତନ, ଆରେ ଉଠ। ମୁଁ ତମକୁ ମୋ ସ୍ୱାମୀ ଡାକୁଛି, ଆରେ ଉଠ। ହେ ଦେଖ, ତମେ ମତେ ମାଡ଼ ମାର, ମତେ ଗାଳି ଦିଅ, ତମ ଯାହା ଇଚ୍ଛା ତମେ ସେଇଆ କର, ହେଲେ ମୋ ମଥାର ସିନ୍ଦୁର ତମେ ପୋଛି ଦିଅନି। ଉଠ ରତନ। ଏଇ, ତମେ ମତେ ଭଲ ପାଇ ବାହା ହେଇଥିଲ ନା? ବାହା ହେଇଥିଲ ନା ମତେ? ଉଠ ରତନ। ଆରେ ମୋ କଥା ତମକୁ କଣ ଶୁଣା ଯାଉନି? ଆରେ ଉଠ। ତୁ ମୋ ସ୍ୱାମୀକୁ ମାରି ଦେଇଛୁ, ତୁ ମୋ ସ୍ୱାମୀକୁ ମାରି ମତେ ବିଧବା ସଜାଇ ଦେଇଛୁ। ତତେ ମୁଁ ଛାଡ଼ିବିନି। ମୋ ଭାଇକି ମୁଁ କହିବି, ମୋ ବିନୋଦ ଭାଇକି ମୁଁ ଫୋନ କରିବି, ତତେ ସେ ପୋଲିସ ଦେବ, ଫାଶୀ ଖୁଣ୍ଟରେ ଝୁଲେଇ।
ଆବେ
ହ୍ୟାଲୋ ଭାଇ।
ଓ ଭାଇ, ତୋ ଭାଇ ମୋ ଝିଅଟାକୁ ଚରିତ୍ରହୀନ ସଜେଇ ଦେଲା। ଏବେ ତୋ ଭାଇ ଜାଣିବ ଘରର ଝିଅଟା ଚରିତ୍ରହୀନ ହେଲେ ଘରର ମୁରବୀକୁ କେମିତି ଲାଗେ। ତୋ ଭାଇ ମୋ ଝିଅର ଜୀବନ ସହିତ ଖେଳିଲା, ଆଜି ମୁଁ ତୋ ସହିତ ଖେଳିବି।
ନାଇଁ।
କଣ ଖେଳିବୁ କହିଲୁ? କ୍ରିକେଟ, କବାଡି, ଡୁଡୁ, କଣ ଖେଳିବୁ? ଆ ଟିକେ କବାଡି ଖେଳିବା।
ନାଇଁ, ନାଇଁ, ମତେ
ହ୍ୟାଲୋ,
ଛାଡ଼ିଦିଅ ମତେ। ମୁଁ ତମ ଝିଅ ପରି ମଉସା, ମତେ ତମେ ଛାଡ଼ି ଦିଅ।
ଝିଅ କୋଣ ଝିଅ ହେଲୁ? ହ୍ୟାଲୋ, ଆ ଖେଳିବା ପରା। ଆଲୋ
ନାଇଁ।
ଆବେ ଶଳା, କିଏ ଏପଟୁ ଦି ଜଣ ଆସିଲେଣି, ଏଠି ରହିଲେ ପୁରା ବିପଦ। ଚାଲିଲେ, ଏଠୁ ମୁଁ ପଳେଇ ଯିବା କଥା। ଚାଲିଲେ।
ଡାକ, ଆମେ ତାଙ୍କ ପାଇଁ 5 ଲକ୍ଷ ଟଙ୍କା ଆଣିଛୁ। ଏ ବିବେକ।
ହଁ।
ରତନକୁ ଡାକ, ଟଙ୍କା ଦେଇ ଚାଲିଯିବା। ଆରେ, ଏ ତ ରତନ ଶୋଇଛନ୍ତି। ରତନ, ଟଙ୍କା ନିଅ। ଛବି, ରତନ ଆମ ଡାକ ଶୁଣୁନାହାନ୍ତି, ତାଙ୍କ ଦେହ ସାରା ତ ରକ୍ତ।
ରତନ ଆଉ ତୋ ଡାକ ଶୁଣିବେନି ଲୋ ଭାଇ, ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ଛବି!
ହେ ମୋରି ଆଖି ସାମ୍ନାରେ ଏ ସଖ୍ୟା ସାଇଟା ମୋ ସ୍ୱାମୀକୁ ହାଡ଼ି ହାଡ଼ି ମାରିଦେଲା। ହେ ଭାଇ, ଦେଖ ଦେଖ ଲୋ ଭାଇ, ତୋ ଭଉଣୀଟା ଆଜି ତୋ ଆଖି ଆଗରେ ବିଧବା ହେଇଗଲା। ଭାଇ, ଦେଖିଲୁ ନା ମତେ କେତେ ଶୀଘ୍ର ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ। ଦେଖୁନୁ କେମିତି ମୋ ଉପରେ ଅଭିମାନ କରି ଶୋଇଛନ୍ତି, ଯେତେ ଡାକିଲେ ବି ଉଠୁନାହାନ୍ତି। ଏଇ ରତନ, ଏଇ ରତନ, ତମକୁ ପରା ଟଙ୍କା ଦରକାର ଥିଲା, ମୋ ଭାଇ ପରା ତମ ପାଇଁ ଟଙ୍କା ନେଇ ଆସିଛି। ଉଠ ରତନ, ଆରେ ଉଠୁନ। ଏଇ ତମେ ଉଠୁନ କାହିଁକି?
ବଡ଼ ବିଚିତ୍ର, ଗଛର ଗୋଟାଏ ଡାଳରେ ପତ୍ର କଅଁଳିଲା ବେଳକୁ ଆଉ ଗୋଟାଏ ଡାଳ ଭାଙ୍ଗି ଯାଉଛି। ତୁ ଜାଣିଛୁ ଛବି, ଆମ ସୁନା ନାକି ନିରୁ ଭାଉଜକୁ ବ୍ରେନ୍ କ୍ୟାନ୍ସର, ସେ ଆଉ ଅଳ୍ପ ଦିନ ଭିତରେ ମରିଯିବେ।
ତୁ କଣ କହିଲୁ? ଏ ରାଗରେ ହେଲେ ବି ଏମିତି ଭୁଲ କଥା ଜମା ବି କହନା। ମୁଁ ଜାଣିଛି ତୁ ମୋ ଭାଉଜ ଉପରେ ରାଗିକି ଏତେ ବଡ଼ କଥା କହୁଛୁ ନା, ରାଗିକି କହୁଛୁ ନା ତୁ?
ନା ଛବି, ନା।
ସେଇଆ ହୁଅନ୍ତା କି ତୋ ସୁନା ଲେଖି ଭାଉଜର କିଛି ହୁଅନ୍ତାନି, ସେ ଭଲ ହେଇଯାନ୍ତା କି?
କଣ କହିଲୁ?
ତୁ ଜମା ବ୍ୟସ୍ତ ହନା।
ଆମେ ଏବେ କଣ କରିବା?
ତୁ ଜମା ବ୍ୟସ୍ତ ହନା, ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଭଲ କରିଦେବା।
ଚାଲ ଚାଲ, ଆମେ ସମସ୍ତଙ୍କ ଭାଉଜ ପାଖକୁ ଯିବା। ଚାଲ ଚାଲ, ଯିବା।
ହଁ ଭାଇ, ମୋ ଭାଉଜ ପାଖକୁ
ଏ ଭାଇ, ତୁ ରହ, ତୁ ଛବିକୁ ନେଇକି ଯା ଭାଉଜଙ୍କ ପାଖକୁ, ମୁଁ ଯାଉଛି ସେ ଅଖିଆ ସାଏ ପାଖକୁ। ସେ ହାରାମଜାଦା ଯୋଉଠି ଲୁଚି ରହିଲେ ମଧ୍ୟ ମୁଁ ତାକୁ ଛାଡ଼ିବିନି। ଅଖିଆ ସା।
ଭାଇ ହଁ ଭାଇ, ମୋ ଭାଉଜକୁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି, ତାଙ୍କୁ ସବୁଦିନ ପାଇଁ ଘରକୁ ଫେରେଇ ଆଣିବି।
ଚାଲ, ଆମେ ଯିବା।
ଆମେ ତ ଚାଲିଯିବା, ହେଲେ
ତୁ ବ୍ୟସ୍ତ ନା ଛବି, ଏଇଟା ପୋଲିସର କାମ। Hello, police station.
ଏଇ ଜୀବନରେ ସେଥିପାଇଁ ମିଳେ କ୍ଷମା, ଏମିତିକା ଭୁଲ କଲା ଯିଏ, ଏମିତିକା ଭୁଲ କଲା ଯିଏ, ସପନ ପାଉସ ଗେଲା ଫୁଲ ପାଖି କଣ୍ଟା ଯଦି ଫୁଟିଗଲା, ଆଶାର ଆଶ ଲିଭିଗଲା। ଲାଗେ ବୋଧେ ସବୁ, ଲାଗେ ବୋଧେ ସବୁ ବିଧାତାର ଅକି ସପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ହେ ମୃତ୍ୟୁ, କିଏ କହେ ତମେ ଅରଣା ମଇଁଷି ପରି ଭୟଙ୍କର, ହେଲେ ମୁଁ କହୁଛି ତମେ ଶିବ, ତମେ ସତ୍ୟ, ତମେ ସୁନ୍ଦର। କିଏ କହେ ତମେ ସୁଖ ଦୁଃଖର ଅର୍ଥ ବୁଝିପାରନି ବୋଲି, ମୁଁ କହୁଛି ତମେ ସବୁ ବୁଝିପାର। ତା ନହେଲେ ମୋତେ କ'ଣ ତମ ପାଖକୁ ଏତେ ଶୀଘ୍ର ନେଇଯାଅନ୍ତ? ତମକୁ କୋଟି କୋଟି ପ୍ରଣାମ ମୃତ୍ୟୁ, ତମକୁ କୋଟି କୋଟି ପ୍ରଣାମ। ଆଜି ମୋ ପାଖରେ ମୋ ବିନୋଦ ନାହାନ୍ତି, ମୋ ବାପ ଘର ନାହିଁ, ଶାଶୁ ଘର ନାହିଁ। ଅପେକ୍ଷା କର ମୃତ୍ୟୁ, ମୁଁ ତମ ପାଖକୁ ଆସୁଛି, ଅପେକ୍ଷା କର ତମେ।
ନିରୁ,
କୁଆଡ଼େ ଆସିଛ? ଗୋଟେ ବେଶ୍ୟା ବାରଙ୍ଗନା ପାଖକୁ କାହିଁକି ଆସିଛ ବିନୋଦ ବାବୁ?
ଏଇ ସ୍ତ୍ରୀ ହେଇ ସ୍ୱାମୀର ନାଁ ଧରି ଡାକୁଛ?
ବେଶ୍ୟାର ସ୍ୱାମୀ ନଥାଏ।
କୁହ, ଯାହା ଇଚ୍ଛା କୁହ, ଯେତେ ଇଚ୍ଛା ଗାଳି ଦିଅ, ପାରୁଛ ଯଦି ମାର ମୋତେ, ପିଠି ଦେଖାଇ ଦଉଛି, ହେଲେ ଏମିତି ଅଭିମାନର କଥା କୁହନି। ସତରେ ନିରୁ, ତମ ମାଡ଼ ଗୁଡ଼ା ସିନା ଦେହରେ ବାଜିବ, ହେଲେ କଥା ଗୁଡ଼ାକ ଛାତିରେ ଫାଟି ଯାଉଛି। ପ୍ଲିଜ, ପିଠି ଦେଖାଇ ଦଉଛି, ମାର, ହେଲେ ଛାତିକୁ ମାରନି।
ହେ ବିନୋଦ, ଆଖିରେ ଆଖିଏ ସ୍ୱପ୍ନ ଥିଲା, ଛାତିରେ ଛାତି ଆଶା ଥିଲା। କିଏ ପ୍ରଥମେ ପ୍ରେମ କରେ ତାପରେ ବାହା ହୁଏ।
ଏ ମୋର ଇଚ୍ଛା, ପ୍ରଥମେ ବାହା ହେବି, ତାପରେ ପ୍ରେମ କରିବି।
ସହର ଛାଡ଼ି ଚାଲିଯିବା, 2000 ଟଙ୍କାର ଘର ଭଡ଼ା ନବା।
ମୁଁ ସକାଳୁ ଗାଡ଼ି ନେଇଯିବି ଯେ ସନ୍ଧ୍ୟାକୁ ଫେରିବି।
ସକାଳେ ସାଙ୍ଗ ହେଇ ଖାଇବା, ସନ୍ଧ୍ୟାରେ ଫେରିଲେ ମାର୍କେଟ ବୁଲିବାକୁ ଯିବା।
ମୋତେ ଦହିବରା ପସନ୍ଦ, ତମକୁ ଚାଉମିନ। ଖାଇଦେଇ ଫେରିବା, ଶୀଘ୍ର ଶୋଇପଡ଼ିବା।
ମୁଁ ଜାଣି ଜାଣି ଆଗେ ଶୋଇପଡ଼ିବି।
ମୁଁ କହିବି, ଏଇ ଶୋଇପଡ଼ିଲ କି?
ମୁଁ ଶୁଣିକି ଜମା ଶୁଣିବିନି।
ମୁଁ ରାଗରେ ତମ ପେଟକୁ ଚୁମୁଟି ଦେବି।
ଆହ, କାଟୁଛି, ମତେ କଣ ଶୁଆଇ ଦବନି?
ମୁଁ କଣ ମନା କରୁଛି? ମୋତେ ପୁରା ନିଦ ଆସୁନି, ମୋ ଉପରେ ଟିକେ ହାତ ପକଉନ।
ହାତ ଥିଲା, ହାତ ଅଛି, ନିଦ ଥିଲା, ନିଦ ଆସୁଛି।
ରାତି ହଉଛି, ସକାଳ ହଉଛି, ହେଲେ ଗୋଟିଏ କଥା ବଦଳି ଯାଇଛି। ଗୋଟିଏ ତୁ, ଯାହାର ମୋ କଥା ମନେ ନାହିଁ, ଏ ଗୋଟିଏ ମୁଁ, ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଏମିତି ସବୁ କାହିଁକି ହେଲା ନିରୁ? କାହିଁକି ଆମେ ନିଜ ପାଖରେ ହାରିଗଲେ? ସେ ଉପରବାଲା ଆମ ସୁଖ ସହିଲାନି ନା ନିରୁ?
ଠିକ କହିଛ, ଠିକ କହିଛ ତମେ। ଏସବୁ ପାଇଁ ସେ ଉପର ବାଲା ହିଁ ଦାୟୀ। ସେ ଆମ ଆଖିରେ ଲୁହ ଦେଇଛି, ଆମକୁ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି ଆମକୁ ସେ। ଚାଲ, ଆମେ ତାକୁ କଷ୍ଟ ଦବା।
କେମିତି?
ଆମେ ତାକୁ ମାରିବା, ସେ କାନ୍ଦିବ।
ହେଲେ କେମିତି? ସିଏ ତ ଅଦେଖା, ଅଦୃଶ୍ୟ, ଶୂନ୍ୟ ସିଏ।
ଆମେ ସେ ଶୂନ୍ୟକୁ ମାରିବା, ସେ ଅଦୃଶ୍ୟକୁ ମାରିବା, ସେ କାନ୍ଦିବ, ଆମେ ହସିବା।
ହଁ।
ମାରିବା ନା?
ହଁ।
Ready, 1 2 3 start.
ଶହେ ଜନମକୁ ସାଥୀ ହୋଇ ଆମେ ସାଥିରେ ରହିବା ପାଇଁ।
ତମ ପାଇଁ ମୋ ମନରେ ଜମା ବି ଦୁଃଖ ନାହିଁ। ଦୁଃଖ ବାପାଙ୍କ ପାଇଁ, ଛବି ପାଇଁ, ବିବେକ ପାଇଁ। ଏମାନଙ୍କୁ ମୁଁ ନିଶ୍ଚୟ କରିପାରିଲିନି।
ବୋହୂ।
ଭାଉଜ,
ଆପଣ ଆସିଛନ୍ତି ବାପା?
ମୋତେ କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି।
ମୁଁ ତୋ କଥା ଶୁଣି ଆଉ ରହିପାରିଲିନି ବୋହୂ।
ଦେଖ, ତମକୁ ଅପମାନିତ କରିବାର ଫଳ ମୋତେ କେମିତି ମିଳିଯାଇଛି।
ହେ ଭଗବାନ, ତମେ ଏତେ ନିଷ୍ଠୁର ହେଇଗଲ କାହିଁକି ପ୍ରଭୁ?
ଭାଉଜ, ଭଗବାନ ପଛେ ନିଷ୍ଠୁର ହେଇଯାଆନ୍ତୁ, ହେଲେ ତମେ ନିଷ୍ଠୁର ହେଇଯାଅନି। ଚାଲ ଆମ ସାଙ୍ଗରେ ଘରକୁ ଚାଲ, ଆମେ ସମସ୍ତେ ମିଶିକି ରହିବା, ଆମେ ସମସ୍ତେ ମିଶିକି ହସିବା। ଯିବ ନା ଭାଉଜ?
ଯିବି, ଯିବା ସମୟ ପରା ମୋର ହେଇଗଲାଣି।
ମାନେ?
ତମେ ଆଉ ସ୍ୱାର୍ଥପର ହେଇଯାଉନି ନିରୁ। ଲକ୍ଷ ଲକ୍ଷ ଟଙ୍କା ନେଇ ତମେ ମୋ ପାଖରେ ସର୍ତ୍ତ ରଖିଛ, ହେଲେ ସର୍ତ୍ତ ପୂରା ନ କରି ତମେ ଯିବାକୁ ବାହାରିଲନି। ଏତେ ବଡ଼ ସ୍ୱାର୍ଥପର ତମେ।
ନାଇଁ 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 ବାବୁଆଣୀ, ମୁଁ ସ୍ୱାର୍ଥପର ନୁହେଁ, ହେଲେ ମୋ ପେଟର ପିଲାଟା ପରା।
ମୋ ସ୍ୱାମୀଙ୍କର ନୁହଁ, ତମ ସ୍ୱାମୀଙ୍କର, ଏଇ ବିନୋଦ ବାବୁଙ୍କର।
ବାବୁଆଣୀ, ଏକଥା ତମେ କେମିତି ଜାଣିଲ?
ମୋ ସ୍ୱାମୀ ମତେ ସବୁ ସତ କଥା କହିଦେଇଛନ୍ତି।
ନାଇଁ।
ଆରେ କଣ ହେଲା, ତୁମେ ଏମିତି ଚିତ୍କାର କରି କାହିଁ ଉଠିଲ?
ମୁଁ ଏବେ ଭାବୁଛି ମାଙ୍କ କଥା। ଏବେ ପରିସ୍ଥିତି କଣ ହବ? ମାମା ଯଦି ଏ କଥା ଜାଣିବେ, ମୁଁ ଏବେ କଣ କରିବି?
ତମ ଦୁଇ ଜଣଙ୍କୁ ମୁଁ ଦଣ୍ଡ ଦେବି, ଆଉ ସେ ଦଣ୍ଡ ହଉଛି,
ଆ
ଆପଣ?
ହଁ, ନିରୁ ଯୋଉଦିନ ମେଡିକାଲ ଗଲା, ମୋ ପୁଅ ସିଦ୍ଧାର୍ଥ ସବୁ ମୋ ଆଗରେ କହିସାରିଛି।
ସମାପ୍ତି ସମାପ୍ତି ନୁହେଁ, ସେ ଦୁଇ ଜଣ ହଉଛନ୍ତି ଦେବୀ। ଭାରି ଇଚ୍ଛା ହେଲା ତାଙ୍କ ପାଦ ଧରି ମତେ ଭୁଲ ମାଗିବାକୁ ଇଚ୍ଛା ହେଲା। ଏଥର ମୁଁ ଶାନ୍ତି ପାଇଗଲି, ମୋ ମୁକ୍ତି ମତେ ମିଳିଗଲା। ମୁଁ ଆଜି ବହୁତ ଖୁସି, ମୁଁ ଶାନ୍ତିରେ ଟିକେ ମରିପାରିବି।
ନିରୁ, ନିରୁ, ତମର କଣ ହେଲା? ନିରୁ, ନିରୁ, ନିରୁ!
ନିରୁ, ହେ ଭଗବାନ, ତମେ ମୋ ନିରୁକୁ ଭଲ କରିଦିଅ ଭଗବାନ। ହେ ଭଗବାନ, ତମେ ମୋ ନିରୁକୁ ଭଲ କରିଦିଅ।
ହେ ପ୍ରଭୁ, ନିରୁ ବେଟା ପିଲାଟାକୁ ଜନ୍ମ ଭଲରେ ଭଲରେ ଜନ୍ମ କରିଦିଅ ପ୍ରଭୁ, ଭଲରେ ଭଲରେ ଜନ୍ମ କରିଦିଅ। ହେ ପ୍ରଭୁ, ନିରୁ ମାନବୀ ନା ଦେବୀ? ଯଦି ମାନବୀ ତାହେଲେ ତାର ଏତେ ତ୍ୟାଗ କାହିଁକି? ଆଉ ଯଦି ଦେବୀ ତାହେଲେ ମରଣ ତାକୁ ସ୍ପର୍ଶ କରୁଛି କଣ ପାଇଁ? ହେ ପ୍ରଭୁ, ତମେ ନିରୁକୁ ବଞ୍ଚାଇ ଦିଅ ପ୍ରଭୁ, ତମେ ନିରୁକୁ ବଞ୍ଚାଇ ଦିଅ।
ନିରୁ ବଞ୍ଚିବ, ହେଲେ ତୁ ମରିବୁ।
ମୁଁ ମରିବି? କିନ୍ତୁ କାହିଁକି?
ତୁ ନ ମଲେ ମୁଁ କୁଲେ ହେବି କେମିତି? ହେଲେ ଭାବୁଛି ତତେ ମୁଁ କେମିତି ମାରିବି। ତଣ୍ଟି ଚିପିକି ମାରିବି ନା କାମୁଡ଼ି କାମୁଡ଼ି ମାରିବି ନା ସେ ରତନଟାକୁ ଯେମିତି ମାରିଥିଲି ତାକୁ ଏମିତି ମାରିବି?
କଣ କହିଲ ତମେ? ତମେ ମୋ ଭାଇକୁ ମାରି ଦେଇଛ?
ତୋ ଭାଇ ମରିଥିଲା, ଏବେ ତୁ ମରିବୁ।
ହେ ପ୍ରଭୁ, ନିରୁକୁ ବଞ୍ଚାଇ ଦିଅ ପ୍ରଭୁ, ନିରୁକୁ ବଞ୍ଚାଇ ଦିଅ।
ମୋ ନିରୁକୁ ବଞ୍ଚେଇ ଦିଅ ଭଗବାନ, ମୋ ନିରୁକୁ ବଞ୍ଚେଇ ଦିଅ
ହେ ପ୍ରଭୁ, ନିରୁକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ନିରୁକୁ।
ଭଗବାନ।
ବୋହୂ, ନିରୁ ତା ସର୍ତ୍ତ ପୂରଣ କରିଛି ରେ ମା।
ମାମା, ଦେଖିବା। ମାମା, ପୁଅଟା ତ ବହୁତ ସୁନ୍ଦର ହେଇଛି।
ହଁ, ଆଜି ନା ମୁଁ ତାକୁ ସାଙ୍ଗରେ ଗାଁକୁ ନେଇଯିବି। ମୋ ପାଖରେ ହସିବ, ବସିବ, ଖେଳିବ, ମୁଁ ତା ସହିତ ମଜା କରିବି। ମୁଁ ତାକୁ ପାଖରେ ଧରି ଶୁଏଇବି।
ତାକୁ ତମେ ନେଇଯିବ, ମୋ ନାତି ଟୋକାଟାକୁ ମୁଁ ଛାଡ଼ିଦେବି।
ହଁ
ସେ ନାତି ଟୋକାଟା ମୋ ପାଖରେ ରହିବ।
ହଁ, ତମେ ଠିକ କଥା କହିଛ। ସିଏ ସମସ୍ତଙ୍କ ପାଖରେ ରହିବ, ତମ ପାଖରେ ରହିବ, ମୋ ପାଖରେ ରହିବ। ହଁ, ସିଏ ନା ତା ଖିଲି ଖିଲି ହସରେ ଏ ଘର ପୁରି ଉଠିବ। ତା ଅସ୍ପଷ୍ଟ କଥାରେ ଆମ ସମସ୍ତଙ୍କ ଦୁଃଖକୁ ସେ ନେଇଯିବ।
ଡାକ୍ତର ବାବୁ, ମୋ ନିରୁ କେମିତି ଅଛି?
କୁହ, ନିରୁ କେମିତି ଅଛି?
She is no more.
Niru, କଥା କୁହ ନିରୁ, ଏ ନିରୁ, ତମେ ଚୁପ୍ ହେଇଯାଉଛ କାହିଁକି ନିରୁ? ତମେ ପରା କହୁଥିଲ ତମେ କାନ୍ଦିଲେ ତମ ଆଖିର ଲୁହକୁ ମୁଁ ପୋଛିଦେବି, ହେଲେ ଆଜି ମୁଁ କାନ୍ଦୁଛି, ତମେ ଏମିତି ନୀରବି ଗଲ କାହିଁକି ନିରୁ? ତମେ ଯଦି ଏମିତି ନୀରବି ଯିବ, ତାହେଲେ କିଏ କିଏ ପୋଛିଦବ ମୋ ଆଖିର ଲୁହ?
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ବାପଣ ତ କାଲିର ଲୁହ ଆଜି ଆଖିରେ ନଈର ସୁଅ, ଆପଣ ତ କାଲିର ସ୍ନେହ ଆଜି ଆଖିରେ ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛିଦବ ଆଖିର ଲୁହ, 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 ଆଖିର ଲୁହ।
ମଞ୍ଚସ୍ଥ ନାଟକ ପରିସମାପ୍ତ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆସନ୍ତା ଏଇ ରଙ୍ଗୀନ ରଙ୍ଗମଞ୍ଚରେ, ଏଇ ରଙ୍ଗୀନ ରଙ୍ଗମଞ୍ଚରେ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ବଡ଼ ପିଲାମାନେ କରିବେ କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ। ଏବଂ ଏଇ ସାନ ପିଲାମାନେ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ପୁଣି କରିବେ ସେଇ ଗୋଟିଏ ଭୁଲ ପାଇଁ,